ସେତିକି। ଇମୋସନାଲ ବି ଲାଗୁଛି କି ଆଣିଛି ବୋଲି। Hey guys, welcome back to my vlog. I know ମୋର ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସୁଛି ଆଣ୍ଡ ଯେମିତିକି ଆପଣ ଟାଇଟଲ୍ରୁ ଜାଣିସାରିଥିବେ ଆଣ୍ଡ ଥମ୍ବନେଲ୍ରୁ ବି ଜାଣିସାରିଥିବେ, ତ ବହୁତ ଅନଏକ୍ସପେକ୍ଟେଡ଼ ଏଇଟା ଆଣ୍ଡ ମୁଁ ଭାବି ବି ନଥିଲି ଭିଡ଼ିଓ କରିବି ବୋଲି। ଆଣ୍ଡ ଭୁକ୍କଡ଼ ବି ଜାଣିନି। ଆଚ୍ଛା, ଜଲ୍ଦି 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 ଜଲ୍ଦି। ଆଣ୍ଡ ଘରେ କେହି ବି ଜାଣିନାହାନ୍ତି, ତ ବହୁତ ହାପି ବି ଲାଗୁଛି ଆଣ୍ଡ ପୁରା ଏକ୍ସାଇଟେଡ଼ କି କେମିତି ରିଆକ୍ସନ୍ ହେବ ସମସ୍ତଙ୍କର। ଭୁକ୍କଡ଼ର ବି ରିଆକ୍ସନ୍ ଦେଖିବା।
ସିରିଏଲ ଫିରିଏଲ ଆପଏଣ୍ଟ ହେଇଛୁ କି?
ନା।
ଆଉ କଣ ଆକ୍ଟିଂ କର?
ଆଜି ହେଉଛି 20 ଜୁନ୍, ତ ବହୁତ ମେମୋରେବଲ୍ ଏଇଟା ରହିବ ମୋ ପାଇଁ। ଭୁକ୍କଡ଼ର ରିଆକ୍ସନ୍ ଆମେ ପୁରା ରିଅଲରେ ଦେଖିବା। ଏଇଠି ବାବା, ତତେ କ'ଣ ଲାଗୁଛି, କ'ଣ ହେଇଥିବ?
କଣ ତ ଗୋଟେ ବହୁତ ବଡ, ତ ଏମିତି ଦୁକ୍ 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 ଛାତିରେ ଦୁକ୍ ଦୁକ୍ ଦୁକ୍।
ତ
ତୁ ମତେ ହାର୍ଟ ଆଟାକ୍ ଦବୁ, ତୁ କହ ଜଲ୍ଦି।
ତ ଦେଖିବା କ'ଣ, ମାନେ ଦେଖିବା।
ଦେଖିବା, କଣ ତତେ କି ମିଳିଛି କଣ?
ଗେସ୍, ଏନି ଗେସେସ୍? ଓକେ, ମୁଁ ଯାହା ବି ଆଣିଛି ସେଇଟା ସସ୍ପେନ୍ସ ରହିବ, ମାନେ ମୁଁ ଲାଷ୍ଟକୁ ଦେଖେଇବି, ବଟ୍ ଏଟା ଖାଲି କହୁଛି।
ଆଣିଛୁ ତୁ?
ହଁ, ମୁଁ ଏଟା ଖାଲି ଗୋଟେ କ୍ଲ୍ୟୁ କି ରିଙ୍ଗ ଆଣିଛି ମୁଁ।
କାହା ପାଇଁ? ନିଜ ପାଇଁ?
ନା ନା।
ମାମି ପାଇଁ? ମାମି ପାଇଁ ଆଣିଛୁ?
ତ ମାମା ବି ଜାଣିନି।
ଗୋଲ୍ଡ?
ନାଇଁ।
ସିଲଭର?
ନାଇଁ।
ଡାଇମଣ୍ଡ?
ଦେଖିବା ଦେଖିବା, ସେଟା ଆଗକୁ ଦେଖିବା।
ଗୋଲ୍ଡ ନୁହଁ, ସିଲଭର ନୁହଁ, ଡାଇମଣ୍ଡ ନା ପ୍ଲାଟିନମ ନା କଣ?
ତ ଓକେ, ଗେସ୍। ତ ପ୍ୟାକେଟ୍ ଆମର ରେଡି। ଓକେ, ତ ମୁଁ ପ୍ଲାନ୍ କରୁଛି ଡାଇରେକ୍ଟ ମାମାକୁ କହିବିନି। ତ ମାମା ଏବେ ହଁ, ଇନକମ୍ରୁ ଭଲ ମନେ ପକେଇଲି, thank you, thank you.
ଇନକମରେ ତ ଦଉଛୁ।
ତ ମୋର ମାନେ ମୁଁ ଭାବିଥିଲି କି ମାମାକୁ ତା ବର୍ଥଡେରେ ରିଙ୍ଗ ଦେବି ଆଣ୍ଡ ମାମାର ବର୍ଥଡେ ଡିସେମ୍ବରରେ, ବହୁତ ଲେଟ୍ରେ ଅଛି ଆହୁରି। ଆଣ୍ଡ ଭାବିଥିଲି ଭିଡ଼ିଓସ୍ ପଇସା ସବୁ ଯାହା ବି ମୋର ଇନକମ୍ସ ଅଛି ରଖିକି ତାକୁ ଜମା କରିକି ଦେବି, ବଟ୍ ସବୁ ଗ୍ୟାଦର କଲା ପରେ ବି ହେଉନଥିଲା ସେତିକି। ଆଣ୍ଡ ଲକିଲି ମୁଁ ଗୋଟେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲି ଆଣ୍ଡ ଆଜି ତାର ପେମେଣ୍ଟ ହେଇ ଆସିଗଲା ମୋ ପାଖକୁ, କ୍ରେଡ଼ିଟ୍ ହେଇଗଲା।
ଯୋଉଟା ତୁ ଏକ୍ଜାମ ଦେଇଥିଲୁ?
ନାଇଁ, ଏକ୍ଜାମ୍ ନାଇଁ, ଗୋଟେ ସ୍କଲାରସିପ୍ ପାଇଁ। ତ ଭାବିଲି କି ନାଇଁ, ରଖିବି, ମାମାର ବର୍ଥଡେ। ମୁଁ କହିଲି ଯେ ନା, ଆଜି ଆସିଛି, ଆଜି ହିଁ ମାମାକୁ ଦେବି। ବହୁତ ଏକ୍ସାଇଟେଡ୍ ମାମାର। ନା ନା, ଏଇଟା ସେଇଠି ଦେଖିବା। ତ ମାମା ସାଙ୍ଗରେ ଗୋଟେ ଛୋଟ ପ୍ରାଙ୍କଟେ ବି ଅଛି। ମାନେ ମୁଁ ଯେତେବେଳେ ରିଙ୍ଗ କିଣିଲି, ସେଟା ବି ଅନଏକ୍ସପେକ୍ଟେଡ୍ ଥିଲା। ରିଙ୍ଗ କିଣି ସାରିଲା ପରେ ମୁଁ ଆଉ ଗୋଟେ ପ୍ରାଙ୍କ ଭାବିଲି। ମୁଁ କହିଲି ଯେମିତି କରିବି ମାମା ଟିକେ ରାଗିବ, ଦେନ୍ ଖୁସି ହବ। ତ let's see.
ଚାପୁଡ଼ା ଫାପୁଡ଼ା ଯଦି ଖାଇବା କାମ କରିବୁନୁ ତ ମୁଁ ବଞ୍ଚେଇବିନି, କହିଦଉଛି।
ଚାପୁଡ଼ା ଫାପୁଡ଼ା ଯଦି ଖାଇବା କାମ କରିବୁନୁ ତ।
ମୁଁ ବଞ୍ଚେଇବିନି, କହିଦଉଛି।
ତ let's C ମାମାର ରିଆକ୍ସନ୍ କ'ଣ। ଭୁକ୍କଡ଼କୁ ମୁଁ ଏବେ ଦେଖେଇଥାନ୍ତି, ବଟ୍ ଭୁକ୍କଡ଼, ଆଚ୍ଛା ତୁ ଦେଖିବୁ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବିନି। ବଟ୍ ମୁଁ ଠିକ୍ ଡବାଟା ଉଠିଛି ନା ନାଇଁ?
ମାନେ ତୁ କେତେଟା ଡବା ନେଇକି ଆସିଛୁ? ଓ, ତୋ ପାଇଁ ବି ଗୋଟେ ଆଣିଛୁ କି?
ନା, ମୁଁ ଟିକେ ପ୍ରାଙ୍କ କରିବା।
ଓ, ଦିଟା ଡବା ନେଇକି।
ଓକେ, ତ ଭୁକ୍କଡ଼ର ରିଆକ୍ସନ୍ ଆମେ ଦେଖିବା ଫାର୍ଷ୍ଟ। କେମିତି ହେଇଛି?
ବଢିଆ
ଭଲ ହେଇଛି। ଆଚ୍ଛା, କିନ୍ତୁ ଏଇଟା କ'ଣ ମୁଁ କହିବିନି ବି, ମାମା ପାଖକୁ ଗଲା ପରେ ସେ ପ୍ରାଙ୍କରେ ଜଣା ପଡ଼ିବ। ଠିକ୍ ଅଛି।
ଆକ୍ଚୁଆଲି ପ୍ରାଙ୍କଟା କଣ ମତେ କାନରେ କହ।
କିଛି ନାହିଁ, ତୁ ବାସ୍ ଭିଡ଼ିଓ କରିବୁ।
ବାସ୍ ଟିକେ ଆସ୍ତେ କହ, କାହିଁକିନା ତଳକୁ ସବୁ ଶୁଭୁଛି।
ଆଚ୍ଛା।
ମୁଁ ସେତେବେଳେ ଚିଲେଇ ଚିଲେଇ ଆସୁଛି, କଣ ଅନଏକ୍ସପେକ୍ଟେଡ।
ତ ଏବେ ଭିଡ଼ିଓ ନେଇକି ଯିବା। ମାମାକୁ ମୁଁ ଚା ସାଙ୍ଗରେ ନେବି ଆଣ୍ଡ ମାମାକୁ ଚାହା ଦେବି। ଦେନ୍ ସେ ପିଉଥିବ ହିଁ ଆମେ କରିବା, ନହେଲେ ସେ ଭାବିବ ଯେ ହଠାତ୍ ଇଏ କମେ ଆସିଲା କି କ'ଣ ଭାବିପାରେ। ତ ଆମେ ମାମା ପାଇଁ ଚାହା ନେଇକି ଯିବା। ଯିବା।
ପ୍ରାଙ୍କଟା କହନ।
ତାର ତ କମିଟା
ଥାଉ, ଭିଡ଼ିଓଟା କ'ଣ ଡେଲି ବ୍ଲଗ୍ ଜାଣିପାରୁନୁ ବୋଧେ। ଚା ଦଉଛି ମମି, ଚାହା ପିଇଲା ଟିକେ, ଭିଡ଼ିଓରେ ଆସିଗଲେ କ'ଣ ଅସୁବିଧା?
ମାମି, ଚାହାର ଟେଷ୍ଟ କେମିତି ଜଲ୍ଦି କରି କୁହ।
ଶୁଣେ ଶୁଣେ, ମତେ ଅନା, ତୁ କ୍ୟାମେରା ପାଇଁ ଅନଉଛୁ। ତୋ ପାଇଁ ଗୋଟେ ରିଙ୍ଗ ଆଣିଛି। ସେ ସିଲଭର ରିଙ୍ଗଟା ଭଲ ଲାଗୁଥିଲା ତ। ସରପ୍ରାଇଜ।
ଖାଲି ଫାଲତୁଟାରେ ପଇସା ଖର୍ଚ୍ଚ କର, ତୋର ଆଉ କ'ଣ କାମ ଅଛି?
ତୁ ଯେତେବେଳେ ଆଣୁଛୁ ଫାଲତୁ ପଇସା, ସେଇଟା ହଉନି।
ସିଲଭର ରିଙ୍ଗଟା କେତେ ସୁନ୍ଦର ଲାଗୁଛି ଦେଖିଲୁ।
ମୁଁ ରୂପା ମୁଦି ପିନ୍ଧେ, ରୂପା ମୁଦି ପିନ୍ଧେ କି ମୁଁ?
କାଇଁ ଦେଖିଲୁ ମା, ଦେଖିଲୁ।
ଫାଲତୁରେ ଖାଲି ପଇସା ଖର୍ଚ୍ଚ କରୁଛୁ, ଖାଲି ପଚାରୁଛୁ, ପଚାରିବାର ବି ନାହିଁ, ଫାଲତୁରେ ପଇସା କାହିଁ ଖର୍ଚ୍ଚ କରୁଛୁ?
ଆଉ ସୁନା ପିନ୍ଧିବୁ, ଡାଇମଣ୍ଡ ପିନ୍ଧିବୁ, ଆଉ କିଛି ପିନ୍ଧିବୁନି।
ଆଉ ଡାଇମଣ୍ଡ
ହଉ, ନେଇଯାଅ। Surprise, surprise.
ସିଆଡ଼େ ଅଣ୍ଡା କଣ?
ଡାଇମଣ୍ଡ।
ଡାଇମଣ୍ଡ।
ସେ ଜାଣିଥିଲା ମୁଁ ରୂପା ପିନ୍ଧୁନି, ଆଉ ଆଜି ହେଲା ଡାଇମଣ୍ଡ।
ହାତ ଖାଲି ନାହିଁ। ଦେଖା ଦେଖା ଦେଖା।
ମୁଁ ଦେଖି ଦେଖିଲି କ'ଣ ଡାଇମଣ୍ଡ ଏଟା? ହଁ, ଡାଇମଣ୍ଡ ନା ଚୋପା ଆଣିଛ?
ସତରେ।
ସତରେ ଡାଇମଣ୍ଡ ନା ରୂପାଟା ଭାଇ?
ଡାଇମଣ୍ଡ ଜଣା ପଡୁନି।
ମାମି, ଦେଖି ଦେଖି।
ଜାଣିଥିଲା ତୁ ରୂପା ନେବୁନୁ, ସେ ଯୋଉ ଫାଷ୍ଟ ରୂପା ଦେଖିଲା।
ଆଉ ରିଙ୍ଗ ପିନ୍ଧିଲେ ଭଲ ଦେଖାଇଥାନ୍ତା।
ରିଙ୍ଗ ପିନ୍ଧିଲା।
କଣ କଲୁ ମୁଦିଟା?
ସେ ମତେ ସେଥିପାଇଁ ପଇସା ପଡିବ।
ତତେ କାହିଁ କହିବୁ? ତୁ ଚୁପ୍ ରହ। ତତେ ଦେଲା, ତୁ ଲଗେଇବୁ, ତୁ ଚୁପ୍ ବସ।
ମାମି।
ପଇସା
ଟିକେ ଏପଟେ ରିଆକ୍ସନ ଦେଖ, କେମିତି ଖୁସି କଣ। ଡାଇମଣ୍ଡ ମାମି।
ମିଛୁଟା।
ମମି, ସତରେ?
ତା ମମି ବିଶ୍ୱାସ କରୁନି ବା।
ଚା ପିଇ ଚା।
ମୁଁ କହିଦେବି କି? ମୁଁ କହିଦେବି କି?
ପିଇ ଚା।
ବିଲ୍ ବି ଆଣିଛି। ମୋ ମମି ଗୋଟେ ଏମିତି ବିଶ୍ୱାସ କରୁନି ତାକୁ।
ତା ଖାଉଛ।
ଭଗବାନ, ମମି ସତରେ ଡାଇମଣ୍ଡ ବିଲ୍ ଦେଖ ଏଇଠି।
ତୁ ରଖିଦେଲୁ ତ ଝିଅ ପାଇଗଲା। କୋଉ ପଇସା ଏଟା? ଡାଇମଣ୍ଡ ରିଙ୍ଗ ଅଛି।
ସେତିକି ସେତିକି, ବାସ୍, ବହୁତ ହେଲା, ବହୁତ ହେଲା।
ଆଉ ଶୋଇଛୁ ଭାଉଜ?
ମମ୍ମାଲ ଦିଦି, how are you feeling?
ରୋଷେଇ କଲା, ରୁଟି କଲାଣି?
ତ ୟେସ୍ ଗାଇଜ୍, ଯେମିତିକି ଆପଣମାନେ ଭିଡ଼ିଓ ଦେଖିଲେ, ତ ମାମା ପାଇଁ ମୁଁ ଆଣିଥିଲି ଗୋଟେ diamond ring and diamond plus gold, and ତା ପୂର୍ବରୁ ସିଲଭର ରିଙ୍ଗରେ। ତ ମୁଁ ଭାବିନଥିଲି ହଠାତ୍ କିଛି, ବଟ୍ ଯେତେବେଳେ ଷ୍ଟୋରକୁ ଗଲି, କିଣି ସାରିଲା ପରେ ମାନେ ମୁଣ୍ଡରେ ଏମିତି ଗୋଟେ ଖୁରାପତି ଆଇଡ଼ିଆ ଆସିଲା କି ଏମିତି ପ୍ରାଙ୍କ କରୁଛି, because ମାମାକୁ ମୋର ସିଲଭର ରିଙ୍ଗ ପସନ୍ଦ ନୁହଁ। ମୋତେ ବହୁତ ପର୍ସନାଲି ସିଲଭର ପସନ୍ଦ, ବଟ୍ ମାମାକୁ ପସନ୍ଦ ନୁହଁ। ତ ବହୁତ ହ୍ୟାପି ଲାଗୁଛି ଆଣ୍ଡ ଇମୋସନାଲ୍ ବି ଲାଗୁଛି କି ହେଇପାରିଲା। ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ କି ମୁଁ ଆଉ କିଛି ମାମାକୁ ଗିଫ୍ଟ କରିବି। ତ ମୁଁ ଦେଖାଉଛି ଫାର୍ଷ୍ଟ, ତ ଏଇଟା ହେଉଛି ମାମାର ରିଙ୍ଗ। ୱେଟ୍, ମୁଁ ଦେଖାଉଛି ଭଲସେ। ଏଇଟା ହେଉଛି ମାମାର ରିଙ୍ଗ ଆଣ୍ଡ ଏଇଟା ହେଉଛି ସେଇ ସିଲଭର ରିଙ୍ଗଟା। ମୋତେ ଦୁଇଟାକ ବହୁତ ହିଁ ବଢ଼ିଆ ଲାଗୁଛି। ଆଣ୍ଡ ଆଣିଲା ବେଳେ ବି ବହୁତ କନଫ୍ୟୁଜନରେ ଥିଲି କି କେଉଁ ଡିଜାଇନଟା ଭଲ ଲାଗିବ ନା ନାଇଁ ମାମାକୁ କି କ'ଣ, because ମାମାକୁ ତା ଜିନିଷ ଗୁଡ଼ା ସବୁ ତା ପସନ୍ଦରେ ହିଁ ଭଲ ଲାଗେ। ଡ୍ରେସ୍ ହଉ କି କିଛି ବି ହଉ, ତାକୁ ତା ପସନ୍ଦରେ ହିଁ ଭଲ। ତ ବହୁତ କନଫ୍ୟୁଜନରେ ଆଣିଛି ଆଣ୍ଡ ଏପର୍ଯ୍ୟନ୍ତ ବି ମୋତେ ବିଲିଭ୍ ହେଉନି କି ମୁଁ ଆଣିଛି ବୋଲି। ତ keep supporting me guys, and I hope ଆପଣଙ୍କୁ ଦୁଇଟାକ ଡିଜାଇନ୍ ଭଲ ଲାଗିଥିବ। ତ ମାମାର ତ ଗୋଲ୍ଡ ରିଙ୍ଗ ହେଇଗଲା, ସିଲଭରଟା ମୋର। Okay guys, that's all. Okay, take care,